ଜୟନ୍ତୀ ବେହେରା, international para athlete. Fifth Indian Open International Championship ଥିଲା ବାଙ୍ଗଲୋରରେ। ସେଠି 10ଟା କଣ୍ଟ୍ରି ଆସିଥିଲେ ଆଉ ସେଠି ମୋର ଇଭେଣ୍ଟ ଥିଲା 100 meter, 200 meter, 400 meter। ସେଠି ତିନିଟା ଇଭେଣ୍ଟରେ ମୁଁ ପାର୍ଟିସିପେଟ୍ କରିଥିଲି ଆଉ ତିନିଟା ଇଭେଣ୍ଟରେ ମୁଁ ଗୋଲ୍ଡ ମେଡ଼ାଲ୍ ଜିତିଲି। ଆଉ ସେଥିରେ ମୋର କମ୍ପିଟିସନ୍ ଥିଲେ ଶ୍ରୀଲଙ୍କା ଆଉ ଶ୍ରୀଲଙ୍କା ଥିଲେ। ଆଉ ସେଥିପାଇଁ ମୋର ମାନେ 100, 200 meter ବହୁତ କମ୍ପିଟିସନ୍ ଥିଲା, କାହିଁକିନା ମୋର ମାନେ କମ୍ପିଟିଟର୍ ଭଲ ଥିଲେ ଶ୍ରୀଲଙ୍କା ବାଲି। ଆଉ ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ ଯେତେ ତିନିଟା ମେଡ଼ାଲ୍ ଜିତିଲି, ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଆଉ ସ୍ପୋର୍ଟସ୍ ମିନିଷ୍ଟର ଏବଂ ମୋ କୋଚ୍ ବିଷ୍ଣୁ ପ୍ରସାଦ ମିଶ୍ରଙ୍କୁ ଆଉ ହେଲା ଆମ ଓଡ଼ିଶା ପାରା ଆସୋସିଏସନ୍କୁ ଧନ୍ୟବାଦ ଜଣାଇବି, କାହିଁକିନା ତାଙ୍କ ସପୋର୍ଟ ଆଉ ତାଙ୍କ ସହଯୋଗ ଆଜି ଆମକୁ ଏତେ ଉପରକୁ ନେଇଛି। ଆଉ ଆମ ଓଡ଼ିଶା ସ୍ପୋର୍ଟସ୍ ଓଡ଼ିଶା ବି ଆମକୁ ମାନେ ଆଗକୁ ଯିବାକୁ ସାହାଯ୍ୟ ସହଯୋଗ କରିଥିବାରୁ ମୁଁ ଧନ୍ୟବାଦ ଦେଉଛି। ମୁଁ ସତ୍ୟବାଦୀଙ୍କ ପାଇଁ, ମାନେ ଆମ ସତ୍ୟବାଦୀ ମାଟିର ବହୁତ ଗର୍ବ ଆଉ ନେଇକି ଆସିଛି, କାହିଁକିନା ଆମ ଇଣ୍ଟରନ୍ୟାସନାଲ୍ ଯେତେବେଳେ ହେଇଥିଲା ମ୍ୟାଚ୍, ସେଠି ମୁଁ ଆମ ଓଡ଼ିଶାର ଝିଅ ଜୟନ୍ତୀ ବେହେରା, ଆମ ସତ୍ୟବାଦୀର ଝିଅ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ସତ୍ୟବାଦୀର ନାଁ ରଖିଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ ଏତିକି ଅନୁରୋଧ କରୁଛି ସମସ୍ତଙ୍କୁ, ମାନେ ଯେଉଁ ପାରା ପ୍ଲେୟାରଙ୍କୁ, ସିଏ ଯେମିତି ତାଙ୍କ ମାନେ ନିଜର ମାନେ ଯେଉଁ ପରିଶ୍ରମ କରୁଛନ୍ତି ଆଉ ପରିଶ୍ରମ ମାନେ କରିଛନ୍ତି ଆଗକୁ ଯିବା ପାଇଁ, ତାଙ୍କୁ ମୋତେ ଦେଖି ତାଙ୍କୁ ବହୁତ ଖୁସି ଲାଗିବ, କାହିଁକି ନା ଗୋଟେ ଆମର ଓଡ଼ିଶାର ଗୋଟେ ପାରା ପିଲା ଯେମିତି ଆମ ଇଣ୍ଟରନ୍ୟାସନାଲ୍ ମେଡ଼ାଲ୍ ଆସନ୍ତି, ସେଥିପାଇଁ ଆମେମାନେ କେମିତି ଭଲ ସେ ପରିଶ୍ରମ ସେମାନେ କରିବେ, ସେଥିପାଇଁ ମୁଁ ବହୁତ ତାଙ୍କୁ ଅନୁରୋଧ କରୁଛି, ସେମାନେ ପରିଶ୍ରମ କରନ୍ତୁ, ଆମ ଦେଶର ନାଁ ରଖନ୍ତୁ, ଆମ ଜିଲ୍ଲାର ନାଁ ରଖନ୍ତୁ, ଆମ ରାଜ୍ୟର ନାଁ ରଖନ୍ତୁ। ଯେତେବେଳେ ସାର୍ ଆମକୁ ପ୍ରଥମେ ମୋତେ ପ୍ରାକ୍ଟିସ୍ କରିବାକୁ ନେଇଥିଲେ, ମୁଁ ତ ପ୍ରଥମରୁ ମାନେ ଷଷ୍ଠ କ୍ଲାସ୍ରୁ ଆସିକି ଏଠି ଟ୍ରେନିଂ ନେଉଥିଲି। ସେତେବେଳେ ମୁଁ ପ୍ରଥମେ ଯାଇଥିଲି ସାଣ୍ଡ ରନିଂ କରିବାକୁ ଆଉ କପିଳାସ କରିବାକୁ ଯାଇ କପିଳାସ ହିଲ୍ ରନିଂ କରିବାକୁ ଯାଇଥିଲି। ତାପରେ ମୁଁ ସେଠି ଏବେ ଯେତେବେଳେ ଇଣ୍ଟରନ୍ୟାସନାଲ୍ ଖେଳିବାକୁ ଯିବା ପୂର୍ବରୁ ମୁଁ କୋରାପୁଟରେ ଯାଇକି ଟ୍ରେନିଂ ନେଇକି ଆସିଥିଲି ହେଲା 15 ଦିନ ଖଣ୍ଡେ। ତାପରେ ଆମର ଏଇଠି ସୁଇମିଂ ପୁଲ୍ ଅଛି, ସେଥିରେ ମୁଁ ହେଲା ପାଣିରେ ମୁଁ ପ୍ରାକ୍ଟିସ୍ କରୁଥିଲି। ତା ବାଦେ କଳିଙ୍ଗ ଷ୍ଟାଡ଼ିୟମରେ ପ୍ରାକ୍ଟିସ୍ କରୁଥିଲି। ଆଉ ମୁଁ ଯେଉଁ ଜାଗାରେ ଅଛି, ସେ ଜାଗାରେ ହେଲା ସେଠି ବି ପ୍ରାକ୍ଟିସ୍ କରୁଥିଲି। ଆମ ଫିଲ୍ଡ ଅଛି ଗୁରୁକୁଳ ଆଥଲେଟ୍ ଟ୍ରେନିଂ ସେଣ୍ଟର, ସାକ୍ଷୀଗୋପାଳରେ ଗୋଟେ ଗ୍ରାଉଣ୍ଡ ଅଛି, ସେଠି ପ୍ରାକ୍ଟିସ୍ କରୁଥିଲି। ଆଉ ବହୁତ ଭଲ ପ୍ରାକ୍ଟିସ୍ ଥିଲା। ପୂର୍ବରୁ ତ ମୋର ଡାଉନ୍ ହେଇଯାଇଥିଲା, ଏବେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି ସାର୍ଙ୍କୁ। ଆଉ ତାଙ୍କରି ମାନେ ଆଶା ଆଉ ତାଙ୍କ ଭରସା ଯୋଗୁଁ ମୁଁ ଆଜି ଭଲ ଟାଇମିଂ ବି କରିପାରିଛି।